ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ହେଉଛି କାନିକା। ଦେଖନ୍ତୁ, ଆଜି ମୁଁ ଏଇ ରେସିପିଟି ଆପଣମାନଙ୍କ ପାଇଁ ଆଣିଦେଇଛି। ବହୁତ ସୁନ୍ଦର ଭାବରେ ଆମର ପରଫେକ୍ଟ କଲର୍ ସହିତ କାନିକାଟି ପ୍ରସ୍ତୁତ ହେଇଛି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ଚ୍ୟାନେଲରେ ଯଦି ଆପଣମାନେ ନୂଆ କରି ଆସିଥାନ୍ତି, ତାହେଲେ ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମର କାନିକାଟି ପରଫେକ୍ଟ କଲର୍ ସହିତ ସୁନ୍ଦର ଭାବରେ ତିଆରି ହେଇଛି। ଚାଲନ୍ତୁ, ବର୍ତ୍ତମାନ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ପ୍ଲେଟ୍ରେ ମୁଁ ନେଇଯାଇଛି କିଛି ମସଲା ସେଇଥିରେ ପକାଇବା ପାଇଁ। ଦେଖନ୍ତୁ, ଦୁଇଟି ତେଜପତ୍ର, ଗୋଟିଏ ବଡ଼ ଅଳେଇଚ, ଦୁଇଟି ଛୋଟ ଗୁଜୁରାତି, ତିନୋଟି ଲବଙ୍ଗ, ଗୋଟିଏ ଷ୍ଟାର ଫୁଲ ଆଉ କିଛି ଗୋଲମରିଚ। ତା ସହିତ ଏଠି ମୁଁ ଅଳ୍ପ କାଜୁ ଓ କିସମିସ ମଧ୍ୟ ନେଇଯାଇଛି କାନିକାରେ ପକାଇବା ପାଇଁ। ଏଠି ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବେ ଧୋଇ ଦେଇଛି। ଧୋଇ ସାରିଲା ପରେ ତାକୁ ଏହି ପ୍ଲେଟ୍ରେ ହଳଦୀ ପକେଇକି ଗୋଳେଇକି 15ରୁ 20 ମିନିଟ୍ ମୁଁ ରଖିଦେବି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ଭିତରେ 56 ଭୋଗ ଭିତରୁ କାନିକା ହେଉଛି ଅନ୍ୟତମ। ଦେଖନ୍ତୁ, ଆମେ ଏହିପରି ଭାବରେ ଚାଉଳ ଗୁଡ଼ିକୁ ଭଲ ଭାବେ ମିଶାଇ ହଳଦୀ ସହିତ 15ରୁ 20 ମିନିଟ୍ ପାଇଁ ରଖିଦେବା। ତାପରେ ଆମର ପ୍ରସ୍ତୁତି ଆରମ୍ଭ କରିବା। ଏହିପରି ଭାବରେ ଆମେ ଚାଉଳ ଗୁଡ଼ିକୁ ରଖିବା କିଛି ସମୟ ପାଇଁ। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି। ଦେଖନ୍ତୁ, ଗୋଟେ ଚାମଚ ଡାଲଡା ଘିଅ ଏଥିରେ ପକାଇଛି। ଘିଅ ଆମର ଗରମ ହୋଇ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ଗୋଟା ମସଲା ଯେଉଁ ରଖିଥିଲେ ସେଗୁଡ଼ିକୁ ଆଡ଼୍ କରିବା। ସେଥିରୁ ଭଲ ବାସ୍ନା ଆସିଲା ଯାଏଁ ଆମେ ଟିକେ ଭାଜିବା। ଦେଖନ୍ତୁ, ଆମର ଭଲ ବାସ୍ନା ଆସିଲାଣି। ବର୍ତ୍ତମାନ ଆମେ ଯେଉଁ କାଜୁ ଆଉ କିସମିସ ରଖିଥିଲେ ତାକୁ ଏଇଥିରେ ପକାଇବା। ଏସବୁ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ସେଇ ହିସାବରେ କରିବେ, ନହେଲେ ନାହିଁ ପୋଡ଼ି ଯାଇପାରେ। ବର୍ତ୍ତମାନ ଆମର କାଜୁ ଆଉ କିସମିସ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ସେଗୁଡ଼ିକୁ ଭାଜିବା। ବର୍ତ୍ତମାନ ଆମର ଭଲ ଭାବେ ଭାଜି ହୋଇ ଆସିଲାଣି କାଜୁ ଆଉ କିସମିସ। ସେଥିରେ ଯେଉଁ ରଖିଥିଲେ ଚାଉଳ ତାକୁ ଏଥିରେ ଆଡ଼୍ କରିବା। ଆଡ଼୍ କରି ଭଲ ଭାବେ ମିକ୍ସ କରିବା। ଚାଉଳ ଗୁଡ଼ିକୁ ଆମେ ଭଲ ଭାବେ ଘିଅ ସହିତ ଭାଜିବା। ଦେଖନ୍ତୁ, ଆମର ଚାଉଳ ଭଲ ଭାବେ ଭାଜି ହୋଇ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଚିନି ପକାଇବେ। ମୋର ଯେତିକି ମିଠା ଦରକାର ମୁଁ ସେତିକି ଚିନି ପକାଇଛି। ତାପରେ ଭଲ ଭାବେ ଆମେ ତାକୁ ମିଶାଇବା। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ଚାଉଳ, କାଜୁ, କିସମିସ ଭଲ ଭାବେ ସବୁ ଭାଜି ହୋଇ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ପାଣି ଦେବା। ମୁଁ ହାଫ୍ ବାଉଲ୍ ଚାଉଳ ନେଇଥିଲି, ସେଥିପାଇଁ ଏଥିରେ ମୁଁ ଫୁଲ୍ ବାଉଲ୍ ପାଣି ଆଡ଼୍ କରିବି। ପାଣି ଆମର ଦେଇସାରିଲା ପରେ ଢାଙ୍କୁଣୀ ଦେଇ ଆମେ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ବସାଇବା। ବର୍ତ୍ତମାନ ଆମେ ଢାଙ୍କୁଣୀ ଖୋଲି ଦେଖିବା ଚାଉଳ ଆମର ସିଝିଲାଣି ନା ନାହିଁ। ଦେଖନ୍ତୁ, ହାତରେ ମୁଁ ପ୍ରେସ୍ କରି ଦେଖୁଛି, ଚାଉଳ ସିଝିନି। ଆଉ 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇ ବସାଇବା। ବର୍ତ୍ତମାନ ଆମର 5 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା କାନିକା। ଚାଉଳ ବି ସିଝି ଯାଇଛି, ପ୍ଲସ୍ ଆମର ହେଇ ବି ସାରିଛି।